କୋରାପୁଟ କୋଲାବ ଜଳଭଣ୍ଡାରରେ ଡଙ୍ଗାବୁଡ଼ିରେ 4 ଜଣ ଉଦ୍ଧାର ହୋଇଥିବା ବେଳେ 4 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ ଥିଲେ 8 ଜଣ। ଡଙ୍ଗା ବୁଡ଼ିବା ବେଳେ 4 ଜଣ ନିଜେ ପହଁରି ପହଁରି କୂଳକୁ ଆସି ଜୀବନ ବଞ୍ଚାଇଛନ୍ତି। ଉମ୍ବେଲ ନିକଟରେ ଡଙ୍ଗା ବୁଡ଼ିଥିବା ସୂଚନା ମିଳିଛି। ଯାତ୍ରା ଦେଖି ଉମ୍ବେଲରୁ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଉଦ୍ଧାର ପାଇଁ ସେମିଳିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଉମ୍ବେଲ ନିକଟରେ ଡଙ୍ଗା ବୁଡ଼ିଛି, 4 ଜଣ ପହଁରି ପହଁରି କୂଳକୁ ଆସିଯାଇଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ଏଲିନା, ଯୋଉ ଘଟଣା ଘଟିଛି ସେ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ତାହା ଅଛି। 4 ଜଣ ଉଦ୍ଧାର ହେଇଛନ୍ତି ଏବଂ 4 ଜଣ ନିଖୋଜ ହେଇଛନ୍ତି। ଉଦ୍ଧାର ଏବଂ ନିଖୋଜଙ୍କ ମଧ୍ୟରେ 16ରୁ 23ରୁ 25 ବର୍ଷ ସବୁ ପିଲାମାନେ ଅଛନ୍ତି। ଏମାନେ ପାଠ ପଢୁଥିବା ପିଲାମାନେ। ଗତକାଲି ରାତିରେ ଏମାନେ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ମୁଖିବିଡ଼ାଇ ଗ୍ରାମର ଏଇ ଯୋଉ ପିଲା ଯାଇଥିଲେ ନାଟ ଦେଖିବା ପାଇଁ, ଉମ୍ବେଲ ଗ୍ରାମକୁ ଯାଇଥିଲେ ଏବଂ ଉମ୍ବେଲ ଗ୍ରାମରେ ନାଟ ଦେଖିଥିଲେ ଏବଂ ଆଜି ଫେରିଥିଲେ ଗାଁକୁ। ମୁଖିବିଡ଼ାଇ ଗାଁକୁ ଆସିଲା ବେଳେ ତେନ୍ତୁଳିପଡ଼ା ଘାଟ ମଝିରେ, ଉମ୍ବେଲ ଆଉ ତେନ୍ତୁଳିପଡ଼ା ଘାଟ ମଧ୍ୟରେ କୋଲାବ ଡ୍ୟାମରେ ଡଙ୍ଗାଟି ବୁଡ଼ି ଯାଇଥିଲା, ଦେଶୀ ଡଙ୍ଗାଟି ବୁଡ଼ି ଯାଇଥିଲା। 4 ଜଣ ଉଦ୍ଧାର ହେଇଥିଲେ। 4 ଜଣ ଭିତରୁ ଜଣଙ୍କର ଗୁରୁତର ଅବସ୍ଥାରେ ଥିଲା, ତାକୁ ମୃତ ବୋଲି ଭାବୁଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ତାର ଚେତା ଫେରିଛି ଏବଂ ସେ ଆସ୍ତେ ଆସ୍ତେ ସୁସ୍ଥ ହେଉଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣ ଯୋଉ ଉଦ୍ଧାର ହେଇଛନ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି। ଏବଂ ନିଖୋଜ ବ୍ୟକ୍ତିମାନଙ୍କୁ ସନ୍ଧାନ କରିବା ପାଇଁ ସେମିଳିଗୁଡ଼ା ପୋଲିସ ଏବଂ ସେମିଳିଗୁଡ଼ା ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ନିରବିଚ୍ଛିନ୍ନ ଭାବେ ଉଦ୍ୟମ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର କିଛି ଯୋଉ ପହଁରାଳି ଏବଂ ବୁଡ଼ାଳି ମାନେ ଅଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ନିଆଯାଇଛି। କିନ୍ତୁ ପୋଲିସ ଓ ଅଗ୍ନିଶମ ବିଭାଗ ଯୋଉ କହୁଛନ୍ତି, ସେମାନଙ୍କର କହିବାର କଥା ହେଲା, ଯଦି ପିଲାମାନେ ଯୋଉ ନିଖୋଜ ପିଲାମାନେ କୌଣସି କାରଣବଶତଃ ଯଦି ସେମାନେ ମରିଯାଇଥିବେ ତାହେଲେ 24 ଘଣ୍ଟା ପରେ ହିଁ ସେ ଶବ ଭାସିବ। ତେଣୁକରି ବର୍ତ୍ତମାନ କିଛି କହିହେବ ନାହିଁ, ସେମାନେ ନିଖୋଜ ହେଇକି ଅନ୍ୟ କୂଳରେ କୋଉଠି ଲାଗିଛନ୍ତି ନା ଅନ୍ୟ କିଛି ଦୂରକୁ ଚାଲି ଯାଇଛନ୍ତି ନା ସେମାନେ ଅନ୍ୟ କ'ଣ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା କିଛି କହିବନି। ଯେହେତୁ ସେମାନଙ୍କର ସନ୍ଧାନ ମିଳିଲା ପରେ ହିଁ ଯାହା କିଛି।
କୀର୍ତ୍ତିଚନ୍ଦ୍ର, ଯେଉଁମାନେ ନିଖୋଜ ଅଛନ୍ତି ଯେଉଁ 4 ଜଣ ଏବଂ ଯେଉଁ 4 ଜଣଙ୍କୁ ଉଦ୍ଧାର କରାଯାଇଛି ବା ପହଁରି ପହଁରି ଯେଉଁମାନେ କୂଳକୁ ଆସିଛନ୍ତି, ସମସ୍ତଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି କି? ସେମାନେ କେଉଁ ଗାଁର, କେଉଁଠିକାର ବାସିନ୍ଦା ଏବଂ ସମସ୍ତଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି କି?
ଦେଖନ୍ତୁ, ସମସ୍ତଙ୍କର ପରିଚୟ ମିଳିଛି। ଉଦ୍ଧାର ହେଇଥିବା ଯୋଉ 4 ଜଣଙ୍କ ଭିତରୁ 2 ଜଣ ହେଉଛି ପରଜା ମୁଠାଇ ଗ୍ରାମର, ଆଉ ଜଣେ ତା ନିକଟବର୍ତ୍ତୀ ଗାଁର, ଆଉ ଜଣେ ହେଉଛି ଉମ୍ବେଲ ଗ୍ରାମର। ସେଇଭଳି ନିଖୋଜ ହେଇଥିବା ଯୋଉ 4 ଜଣ ଅଛନ୍ତି, 4 ଜଣ ମଧ୍ୟରୁ 3 ଜଣ ହେଉଛନ୍ତି ପରଜା ମୁଠେଇ ଗ୍ରାମର ଏବଂ ଜଣେ ହେଉଛି ଉମ୍ବେଲ ଗ୍ରାମର। ଏ ସମସ୍ତ ଅଛନ୍ତି ପୁଅ ଝିଅ ଅଛନ୍ତି ଏବଂ ଏ ସମସ୍ତ ହେଉଛନ୍ତି 16 ବର୍ଷରୁ 23ରୁ 25 ବର୍ଷ ମଧ୍ୟରେ ହେବ ବୋଲି ଯାହା ସେ ସ୍ଥାନୀୟ ଅଞ୍ଚଳ ଲୋକ କହୁଛନ୍ତି ଏବଂ ସରପଞ୍ଚ ପୀତାମ୍ବର କିର୍ସାନୀ ମଧ୍ୟ ସେ କହୁଛନ୍ତି, ପୋଲିସ ମଧ୍ୟ କହୁଛି। ତେଣୁକରି ଏ ସବୁ ଘଟଣା ଯୋଉ ଉଦ୍ଧାର ହେଇଥିବା ଯୋଉ ପିଲାମାନେ, ସେମାନଙ୍କର ବୟସ ଜଣାପଡୁଛି, ସେମାନେ ଯାହା କହୁଛନ୍ତି, କିନ୍ତୁ ସେମାନେ ସ୍ପଷ୍ଟ କିଛି କରିପାରୁନାହାନ୍ତି, ସେମାନେ କିଛି କହିପାରୁନାହାନ୍ତି ଏବଂ ପ୍ରଶାସନ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟ ରଖିଛି ଏବଂ ମେଡିକାଲରେ ଚିକିତ୍ସା ଜାରି ରହିଛି। ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ନିଖୋଜ ଲୋକଙ୍କର ସନ୍ଧାନ କିଭଳି ମିଳିବ। ତେଣୁକରି ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ବର୍ତ୍ତମାନ ସନ୍ଧାନ ରଖିଛନ୍ତି। ଆଉ ଯଦି ଅନ୍ଧାର ହେଇଯିବ, ଅନ୍ଧାର ମଧ୍ୟରେ ଯଦି କିଛି ସନ୍ଧାନ ମିଳିବ ତାହେଲେ ଭଲ କଥା, ନଚେତ ଯଦି ଅନ୍ଧାର ହେଇଯିବ।
ବିଲକୁଲ କୀର୍ତ୍ତିଚନ୍ଦ୍ର, ସବୁଠୁ ବଡ଼ କଥା ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ହେବାକୁ ଆସିଲାଣି, ନିଶ୍ଚିତ ରୂପେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବ। କ'ଣ କହୁଛନ୍ତି ଅଗ୍ନିଶମ ବାହିନୀର ଅଧିକାରୀ? ପ୍ରକୃତରେ ଯେତେବେଳେ ଅନ୍ଧାର ହୋଇଯିବ ଇଏ ଉଦ୍ଧାର କାର୍ଯ୍ୟ କେତେ ଦୂର ବାଧାପ୍ରାପ୍ତ ହେବ? କୋଲାବ ଡ୍ୟାମରେ ରାତି ହେଲେ ଉଦ୍ଧାର କରିବା କେତେ ଦୂର ଡିଫିକଲ୍ଟ ହେବ, କେମିତି କରିବେ, ଇଏ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି କୀର୍ତ୍ତି?
ଦେଖନ୍ତୁ, ଚାରିଆଡ଼େ ଅଥଳ ଜଳରାଶି ଅଛି, ବିସ୍ତୀର୍ଣ୍ଣ ଯୋଉ ଏରିଆ ଅଛି, ସେ ଅଞ୍ଚଳରେ ଏ ଯୋଉ ଅନ୍ଧାର ହେଲେ ସେଠି ସନ୍ଧାନ କରିବା ମୁସ୍କିଲ ହେଇଯିବ। ଅଗ୍ନିଶମ ବାହିନୀ ଏବଂ ପୁଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଯଦି ଉଜ୍ଜଳ ଆଜିର ଯଦି ଉଜ୍ଜଳ ଥିବା ସମୟରେ ଯଦି କିଛି ସନ୍ଧାନ ମିଳିବ ଭଲ କଥା, ନଚେତ ଆସନ୍ତା କାଲି ହିଁ ସନ୍ଧାନ ହେଇପାରିବ। ତଥାପି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ଯୋଉଠି ତାଙ୍କର ଯାହା ସନ୍ଦେହ କରାଯାଉଛି ସେ ଅଞ୍ଚଳରେ ମାନେ ଟର୍ଚ୍ଚ ଲାଇଟ୍ ଜାଳି ସେମାନେ ସନ୍ଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଅନ୍ଧାର ହେଇଗଲେ ସନ୍ଧାନ କରିବା ଅସମ୍ଭବ ବୋଲି ପୁଲିସ ଓ ଅଗ୍ନିଶମ ବାହିନୀ କହୁଛନ୍ତି। ଯଦି ଅନ୍ଧାର ହେଇଯିବ, ତାହେଲେ ଆସନ୍ତାକାଲି ହିଁ ଅପରେସନ ଷ୍ଟାର୍ଟ ହେବ।
ଓକେ କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ ସୂଚନା ଦେଲେ, ଯେଉଁ 8 ଜଣ ଯାଇଥିଲେ ନାଟ ଦେଖିବା ପାଇଁ ଏବଂ ଫେରିଲା ବେଳେ ଅଘଟଣ ଘଟିଛି, ସେମାନଙ୍କ ଭିତରୁ 4 ଜଣ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସେମାନଙ୍କର ଚିକିତ୍ସା ଯଦି ବା ଚାଲିଛି, ଅନ୍ୟ 4 ଜଣ ନିଖୋଜ ଅଛନ୍ତି। ଇଏ ନିଖୋଜଙ୍କ ଭିତରେ କେତେ ଜଣ ପୁଅ, କେତେ ଜଣ ଝିଅ, ସେ ନେଇ କିଛି କ୍ଲାରିଟି ମିଳିଛି କି?
ନିଶ୍ଚିତ ଭାବେ ସୂଚନା ମିଳିଛି। ଆମ ପାଖରେ ଯାହା ଅଛି, ନିଖୋଜଙ୍କ ମଧ୍ୟରେ 2 ଜଣ ଝିଅ, 2 ଜଣ ପୁଅ ଅଛନ୍ତି ଏବଂ ଉଦ୍ଧାର ହେଇଥିବା ମଧ୍ୟରେ ସେମାନଙ୍କ ମଧ୍ୟରେ ପୁଅ ଝିଅ ଅଛନ୍ତି। ତେଣୁକରି ଯେଉଁ 2 ପୁଅ 2 ଝିଅ ଅଛନ୍ତି, ସେଥିମଧ୍ୟରୁ 3 ଜଣ ହେଉଛନ୍ତି ମୁଖିବୁଡ଼େଇ ଗ୍ରାମର ଏବଂ ଆଉ ଜଣେ ପୁଅ ହେଉଛି ଉନ୍ଦେଲ ଗ୍ରାମର।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର, ସବିଶେଷ ଭାବରେ ଆମକୁ ସୂଚନା ଦେଇଥିବାରୁ। କୋଲାବ ଡ୍ୟାମ୍ରେ ଅଘଟଣ ଘଟିଛି। ଉନ୍ଦେଲ ନିକଟରେ ଦେଶୀ ଡଙ୍ଗା ବୁଡ଼ିଯିବାରୁ 4 ଜଣ ନିଖୋଜ ଅଛନ୍ତି, ଆଉ 4 ଜଣ ସେମାନେ ପହଁରି ପହଁରି କୂଳକୁ ଆସିଛନ୍ତି। 8 ଜଣ ଦେଶୀ ଡଙ୍ଗାରେ ନାଟ ଦେଖି ଫେରୁଥିଲେ, ତେବେ ଅଘଟଣ ଘଟିଥିଲା ଯେଉଁଥିରେ 4 ଜଣ ଏବେ ବି ନିଖୋଜ ଅଛନ୍ତି, ଅନ୍ୟ 4 ଜଣ ପହଁରି ପହଁରି କୂଳକୁ ଆସିଛନ୍ତି। ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି ଏବଂ ଅନ୍ୟ 4 ଜଣ ଯେଉଁ ନିଖୋଜ ଅଛନ୍ତି ସେମାନଙ୍କୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। କିନ୍ତୁ ଯେହେତୁ ସନ୍ଧ୍ୟା ହେଇ ଆସୁଛି ଏବଂ ଯଦି ସନ୍ଧ୍ୟା ହେଇଯିବ ତାହେଲେ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେବ। ତେଣୁ ତା ପୂର୍ବରୁ କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ୱାରଫୁଟ୍ରେ କାମ ଚାଲିଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ଆପଣଙ୍କ ସୂଚନା ପାଇଁ।